ଅଧିକ ସୂଚନା ପାଇଁ ସହଯୋଗୀ ସ୍ୱାଧୀନ ରାଉତ ଲାଇଭରେ ଯୋଡ଼େଇଛନ୍ତି ଆମ ସହିତ ନୟାଗଡ଼ରୁ। ସ୍ୱାଧୀନ, ଇଏ ଅନୁଭବ ପଟ୍ଟନାୟକର ଗୋଟେ କ୍ଷୋଭ, କାରଣ ଦଳରେ ରହିଥିଲେ, କାର୍ଯ୍ୟ କରିବା ପରେ ବି ତାଙ୍କୁ ଟିକେଟ ଦିଆଗଲାନି, ଇଏ କ୍ଷୋଭ ଝାଡ଼ିଛନ୍ତି, ଅନେକ ମାତ୍ରାରେ କ୍ଷୋଭ ରହିଛି ତାଙ୍କ ମନରେ।
ଦେଖନ୍ତୁ, ଗୋଟେ କର୍ମୀ ଯିଏକି ବର୍ଷ ବର୍ଷ ଧରି ଦଳ ପାଇଁ କାମ କରେ ଏବଂ ଫିଲ୍ଡରେ ଲୋକଙ୍କ ପାଇଁ ସଂଗଠନ କରେ, ପାର୍ଟିର ସବୁ କାମ କରେ, କିନ୍ତୁ ଯେତେବେଳେ ଟିକେଟ ପାଇଁ ଆଶା କରିକି ଅନେକ କର୍ମୀ କାମ କରିଥାନ୍ତି, ସେମିତି ଅନୁଭବ ପଟ୍ଟନାୟକ ମଧ୍ୟ ଆପଣ ଦେଖନ୍ତୁ, ସେ ଟିକେଟ ଆଶା କରି ଆପଣ ଖଣ୍ଡପଡ଼ାରେ ସେ ଫିଲ୍ଡ କରୁଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆପଣ 2014ରୁ 2019 ଯାଏଁ ସେ ବିଧାୟକ ମଧ୍ୟ ଥିଲେ। 2019ରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯିଏକି ଆମ ଓଡ଼ିଶା ପାର୍ଟିରୁ ଆସିଲା ଏବଂ ଆସିଲେ ଏବଂ ତାଙ୍କୁ ଟିକେଟ ଦେଲେ। ତାପରେ ସୌମ୍ୟ ପଟ୍ଟନାୟକକୁ ଆପଣ ଦେଖିଥିବେ, ସେ ଯୋଉ ତାଙ୍କର ଆମ ଘରର ହାଲଚାଲରେ ସରକାରଙ୍କୁ ଟାର୍ଗେଟ କଲେ, ସରକାରଙ୍କୁ ବିଭିନ୍ନ କଥା ପୋଲ ଖୋଲିଲେ। ସେତେବେଳେ ଆପଣ ଦେଖିଥିବେ ଦଳ ପକ୍ଷରୁ କାଉଣ୍ଟର କରୁଥିଲେ କି ଅନୁଭବ ପଟ୍ଟନାୟକ କାଉଣ୍ଟର କରୁଥିଲେ। ଅନୁଭବ ପଟ୍ଟନାୟକକୁ ଦଳ ସେଇ ସ୍କୋପ ଦେଇଥିଲା ଏବଂ ଅନୁଭବ ପଟ୍ଟନାୟକଙ୍କ ମାଧ୍ୟମରେ ଦଳ ତାଙ୍କ କଥା କହୁଥିଲା। କିନ୍ତୁ ଯେତେବେଳେ ଏହା କୋଉଠି ନା କୋଉଠି ଅନୁଭବ ପଟ୍ଟନାୟକଙ୍କର ଏହା ଆଶା ମଧ୍ୟ ରହିଲା ଯେ ଏଥର ସେ କାମ କରିବେ, ଖଣ୍ଡପଡ଼ା ପାଇଁ କାମ କରିବେ, ଖଣ୍ଡପଡ଼ା ଆସନରୁ ଟିକେଟ ପାଇବେ। ସେ ନେଇକି ଆପଣ ଦେଖନ୍ତୁ, ବହୁତ ଦିନ ପରେ ଏଇ ଖଣ୍ଡପଡ଼ା ଆସନରୁ ମଝିରେ ଏହାକୁ ମଧ୍ୟ ଶୁଣିବାକୁ ମିଳିଲା ଯେ ସୌମ୍ୟବାବୁଙ୍କୁ ପୁଣି ଥରେ ବିଜେଡି ଆଶା କରୁছে ନେବା ପାଇଁ। ଏବଂ ଏପଟେ ଖଣ୍ଡପଡ଼ାରେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ବିଜେଡିର କିଛି ଯେଉଁମାନେ ଅଛନ୍ତି ଅବଜର୍ଭର, ସେମାନଙ୍କୁ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ଗୋଟେ କଥା କହିଯାଇଥିଲା ଯେ ଅନୁଭବ ବାବୁଙ୍କର ପକ୍ଷରେ ଲୋକବଳ ଏତେ ନାହାନ୍ତି। କିନ୍ତୁ ଗୋଟେ କଥା, ଯଦି ଆପଣ ଲୋକବଳ ନାହାନ୍ତି ତ ଆପଣ କେମିତି 5 ବର୍ଷ ଧରିକି ବା ବର୍ଷ ବର୍ଷ ଧରି ସେ ଲୋକକୁ ଆପଣ ଦଳ ତରଫରୁ କାମ କରିବାକୁ ଦଉଥିଲେ? ତ ଯେତେବେଳେ ଏବେ ସାବିତ୍ରୀ ପ୍ରଧାନକୁ ସେମାନେ ପ୍ରାର୍ଥୀ କରିଛନ୍ତି, ଯୋଉ ବେଣୁଧର ପ୍ରଧାନ କଥା କହୁଛନ୍ତି, ଆପଣ ଦେଖିଥିବେ ଅନୁଭବ ପଟ୍ଟନାୟକ ମଧ୍ୟ କାଲି ତାଙ୍କ ଟ୍ୱିଟ୍ କରିକି ତାଙ୍କର ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିକି ଛାଡ଼ିଛନ୍ତି, ବିଧାନସଭାରେ ଯେତେବେଳେ ସେ ବିଧାୟକ ଥିଲେ 2018 ମସିହାରେ ବେଣୁଧର ପ୍ରଧାନଙ୍କ ନାଁରେ ଗଞ୍ଜେଇ କେସ୍ ଯୋଉ ରହିଛି ସେ ନେଇକି ମୁଖ୍ୟମନ୍ତ୍ରୀଙ୍କ ଆନ୍ସର ରହିଥିଲା। ତାପରେ ଆଜି ମଧ୍ୟ ସେ କଥା ଯୋଉ କହୁଛନ୍ତି ଗୁରୁବାରୀ କଣର କଥା, ଯୋଉ କି ମର୍ଡରରେ ବେଣୁଧର ପ୍ରଧାନଙ୍କର ଇନଭଲଭ ହୋଇଛି, କିନ୍ତୁ ବେଣୁଧର ପ୍ରଧାନଙ୍କର ସ୍ତ୍ରୀକୁ କେମିତି ଟିକେଟ ଦିଆଗଲା ବୋଲି ସେ ଅବଜେକ୍ସନ କରୁଛନ୍ତି, ସାବିତ୍ରୀ ପ୍ରଧାନକୁ କାହିଁକି ଟିକେଟ ଦିଆଗଲା ବୋଲି
ତାଙ୍କ ନାଁରେ ୱାରେଣ୍ଟ ଥିବା କଥା ମଧ୍ୟ କହିଛନ୍ତି ସ୍ୱାଧୀନ।
ଦେଖନ୍ତୁ, ବେଣୁଧର ପ୍ରଧାନଙ୍କ ନାଁରେ ୱାରେଣ୍ଟ ଥାଇପାରେ, କିନ୍ତୁ ସାବିତ୍ରୀ ପ୍ରଧାନଙ୍କ ନାଁରେ ନାହିଁ। ହୁଏତ ଦଳ ସେୟା ଭାବିକି ସାବିତ୍ରୀ ପ୍ରଧାନଙ୍କୁ ଟିକେଟ ଦେଇଥିବ। କିନ୍ତୁ କୋଉଠି ନା କୋଉଠି ଏହା ମଧ୍ୟ ଉଠୁଛି ଦୁର୍ଗା ଯେ ଯୋଉ କର୍ମୀମାନେ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରୁଛନ୍ତି, ବର୍ଷ ବର୍ଷ ଧରି ଦଳର ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ରହିଛି ସଂଗଠନ କରୁଛନ୍ତି ବା ଲୋକଙ୍କୁ ଏକତ୍ରିତ କରୁଛନ୍ତି, କର୍ମୀମାନଙ୍କୁ ଗାଁ ଗାଁ ବୁଲିକି ଏକତ୍ରିତ କରୁଛନ୍ତି, ଯେତେବେଳେ ଇଲେକ୍ସନ ଆସୁଛି ଦଳ ସେମାନଙ୍କୁ ହଟେଇକି ଅନ୍ୟ ନୂଆ ମୁହଁ ଆଣୁଛି, ନୂଆ ଚେହେରା ଆଣୁଛି, ଯୋଉଟା କି ଯୋଉ କର୍ମୀମାନେ ଏତେ ଦିନ ଧରିକି କାମ କରିଥିଲେ ସେମାନେ କୋଉଠି ନା କୋଉଠି ନିରାଶ ହଉଛନ୍ତି। ଏବଂ ଯୋଉ କଥା ଅନୁଭବ ପଟ୍ଟନାୟକ ଯୋଉ କଥା କହୁଛନ୍ତି, କୋଉଠି ନା କୋଉଠି ଦଳ ତାଙ୍କୁ ବହୁତ କ୍ଷେତ୍ରରେ ୟୁଜ୍ କରିଛି। ଆମେ ମନେ ଅଛି ଯେତେବେଳେ ଧାମନଗରରେ ଯେତେବେଳେ ଇଲେକ୍ସନ ହଉଥିଲା, ଅନୁଭବ ପଟ୍ଟନାୟକଙ୍କୁ ମଧ୍ୟ ବିଭିନ୍ନ ଏରିଆ ଦିଆଯାଇଥିଲା, ସେଥିରେ ସେ କାମ କରିଥିଲେ। ଏବଂ ଯେତେବେଳେ ବାଇ ଇଲେକ୍ସନ ହେଇଛି ସେଥିରେ ମଧ୍ୟ ଅନୁଭବ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଅନୁଭବ ପଟ୍ଟନାୟକ କେମିତି କାମ କରୁଛନ୍ତି। ତ ଦଳ ଏଇ ଯୋଉ କର୍ମୀମାନଙ୍କୁ, ଯୋଉମାନେ ଦଳର ଯୋଉ କର୍ମୀ ଥାଆନ୍ତି ସେମାନଙ୍କୁ ବର୍ଷ ବର୍ଷ ଧରି କାମ କରାଇବା, କିନ୍ତୁ ଠିକ ସମୟରେ ଯେତେବେଳେ ଦଳର ଟିକେଟ କଥା ଆସୁଛି, ଯେତେବେଳେ ମାନେ ବିଜେଡି ଟିକେଟ ଡିଷ୍ଟ୍ରିବ୍ୟୁସନ କଥା ଆସୁଛି, ଦଳ ଆଉ ଜଣକୁ ଚୁଜ୍ କରିଦଉଛି। ଏଇଟା କୋଉଠି ନା କୋଉଠି ଗୋଟେ କର୍ମୀର ମନରେ କ୍ଷୋଭ ହେବା ସ୍ୱାଭାବିକ। ଆଉ ଗୋଟେ କଥା ଆପଣ ଦେଖିଥିବେ, ତାଙ୍କର ବାଇଟରେ ଯୋଉ କଥା କହୁଥିଲେ, ଯୋଉ କଥା ସେ ସିଧାସଳଖ ଗୋଟେ ଆଲିଗେସନ ମଧ୍ୟ ଆଣୁଥିଲେ ଯେ କିଛି ଦିନ ତଳେ ଯୋଉ ବିଜେଡିର ଯୋଉ ନମ୍ବର 2 ଯୋଉ ଭିକେ ପାଣ୍ଡିଆନ ଯୋଉ ରହିଛନ୍ତି, ସେ କଥା କହୁଥିଲେ ଯୋଉମାନଙ୍କ ଅପରାଧ ଅଛନ୍ତି ସେ ଜେଲ ଯିବେ, ହଁ ଜେଲ ଯିବେ କଥା କହୁଥିଲେ। କିନ୍ତୁ ଏଇଠି କେମିତି ତାହା ବ୍ୟତିକ୍ରମ ଘଟିଲା, କେମିତି ଗୋଟେ ଅପରାଧ ଥିବା ଲୋକର ସମ୍ପର୍କୀୟକୁ ଆପଣ ଟିକେଟ ଦେଲେ, ସେ କଥା ସେ ସିଧାସଳଖ ଡାଇରେକ୍ଟ ମଧ୍ୟ କୋଶ୍ଚିନ୍ କରୁଛନ୍ତି ଦୁର୍ଗା। ତ କୋଉଠି ନା କୋଉଠି
ସ୍ୱାଧୀନ, ଯେତେବେଳେ ଅଭିଯୋଗ ଆସୁଛି କି ସାବିତ୍ରୀ ପ୍ରଧାନଙ୍କ ସ୍ୱାମୀ ବେଣୁଧର ପ୍ରଧାନଙ୍କ ନାଁରେ ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ଗଞ୍ଜେଇ କଥା କୁହନ୍ତୁ କିମ୍ବା ଯୋଉ ମର୍ଡରର କଥା ଆସୁଛି, ଏ କଥା ଗୋଟେ ସାଂଘାତିକ ଅଭିଯୋଗ, ଏ ନେଇ କିଛି ପ୍ରତିକ୍ରିୟା ମିଳିଲାଣି କି ସାବିତ୍ରୀ ପ୍ରଧାନଙ୍କ ତରଫରୁ କିମ୍ବା ତାଙ୍କର ଯୋଉ ବେଣୁଧର ରହିଛନ୍ତି ତାଙ୍କ ମହଲରୁ କିଛି ମିଳିଲାଣି କି ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯୋଉ ଅନୁଭବଙ୍କର ଆଲିଗେସନ ନେଇକି ବେଣୁଧର ପ୍ରଧାନ କି ସାବିତ୍ରୀ ପ୍ରଧାନଙ୍କ ପ୍ରତିକ୍ରିୟା କରିନାହାନ୍ତି। କିନ୍ତୁ ଗତକାଲି ଆମେ ଯେତେବେଳେ ତାଙ୍କ ସହ କଥା ହଉଥିଲୁ, ସେ କଥା ଅନୁଭବଙ୍କ କ୍ଷୋଭ କଥା ପଚାରୁଥିଲୁ, ସେ କହୁଥିଲେ ଯେ ଅନୁଭବ ଆମର ଭାଇ ଭଳି, ଆମେ ତାଙ୍କୁ ଆଲୋଚନା କରିବୁ, ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବୁ। ଏବଂ ସାବିତ୍ରୀ ପ୍ରଧାନ ଯୋଉ କଥା କହୁଥିଲେ ଯେ କି ମୁଖ୍ୟମନ୍ତ୍ରୀ ଜଣେ ମହିଳା ଭାବେ ତାଙ୍କୁ ଟିକେଟ ଦେଇଛନ୍ତି ଏବଂ ମହିଳା ଭାବେ ମୁଖ୍ୟମନ୍ତ୍ରୀଙ୍କ ଯଥେଷ୍ଟ ସମ୍ମାନ ରହିଛି, ତ ସେଥିପାଇଁ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ ଦିଆଯାଇଛି ଏବଂ ଅନୁଭବ ଯୋଉ ପ୍ରକାର ଆଲିଗେସନ ଆଣୁଛନ୍ତି ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଆଉ ଯୋଉ କଥା ଲୋକବଳ କଥା, ସେମାନେ କହୁଛନ୍ତି ଲୋକବଳ ବିଜେଡିର ସଂଗଠନ ଏବଂ ବିଜେଡିର ତୃଣମୂଳ ସ୍ତରର ସଂଗଠନ ସେମାନଙ୍କ ସହିତ ଅଛି ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯେତେବେଳେ ଦେଖିବେ ଅନୁଭବ ସେ କଥା କହୁଛନ୍ତି ଯେ ତାଙ୍କ ସହିତ ଯେହେତୁ ସେ ବର୍ଷ ବର୍ଷ ଧରି ବିଜେଡିର କର୍ମୀମାନଙ୍କ ସହିତ ଥିଲେ, ବିଜେଡିର କର୍ମୀମାନେ ତାଙ୍କ ସହିତ ଅଛନ୍ତି। ତେବେ ଇଲେକ୍ସନ ତ ପାଖେଇ ଆସିଲାଣି ଦୁର୍ଗା, ଆଉ ଇଲେକ୍ସନ ହବ।
ସ୍ୱାଧୀନ, ଇଏ କେତେ ପ୍ରଭାବ ପକେଇବ? ଅନୁଭବ ପଟ୍ଟନାୟକ ଯେତେବେଳେ ବିଜେଡି ଛାଡ଼ିଛନ୍ତି କେତେ ପ୍ରଭାବ ପକେଇବ? କାରଣ ଏମିତି ଅଣଦେଖା ତ ଆଗରୁ ମଧ୍ୟ ଆମେ ଦେଖିଛେ, ଅନେକ ଘଟଣାରେ ଅଣଦେଖା କରାଯାଇଛି ପୁରୁଣା ନେତାମାନଙ୍କୁ।
ନାଇଁ, ଦେଖନ୍ତୁ, ଯଦି ଗୋଟେ ନେତା ବର୍ଷ ବର୍ଷ ଧରିକି ଫିଲ୍ଡ କରିଥାଏ, କାମ କରିଥାଏ, ଦଳ ପାଇଁ କାମ କରିଥାଏ, ଦଳର ସେ ଚେହେରା ହୋଇଥାଏ। ଖଣ୍ଡପଡ଼ାରେ ବିଜେଡିର ଚେହେରା ଅନୁଭବ ପଟ୍ଟନାୟକ ଥିଲେ। କାରଣ ଆପଣ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ ସେଠି ବିଧାୟକ ଥିଲେ ମଧ୍ୟ ଆପଣଙ୍କର ଏଇ ଯୋଉ ପାର୍ଟିର ଆଲିଗେସନ ହେଲା କି ପାର୍ଟିର ଅନ୍ୟାନ୍ୟ ଝାମେଲା ଯୋଗୁଁ ସୌମ୍ୟ ପଟ୍ଟନାୟକଙ୍କୁ ସେଠି ଦେଖିବାକୁ ମିଳୁନଥିଲା।
ଆଜ୍ଞା।
ତ ସେଇ ସ୍ଥାନରେ ଅନୁଭବ ପଟ୍ଟନାୟକ ଦଳର ଲୋକ ପାଇଁ କାମ କରୁଥିଲେ, ଦଳର ଲୋକଙ୍କ ସୁଖ ଦୁଃଖ କଥା ବୁଝୁଥିଲେ ଏବଂ ଦଳ ପାଇଁ ଯାଇକି ଫାଇଟ୍ କରୁଥିଲେ, ତ ଦଳର ଚେହେରା ଥିଲେ। କୋର୍ଟ ନା କୋର୍ଟ ଯଦି ସେଇଭଳି ଲୋକ, ଯଦି ଅନୁଭବ ପଟ୍ଟନାୟକ ଭଳିଆ ଲୋକ ଯଦି ଦଳ ଛାଡନ୍ତି, ଦଳ ଛାଡିକି ସେ ଅନ୍ୟ ସ୍ୱାଧୀନ ପ୍ରାର୍ଥୀରେ ଛିଡା ହେଇଛନ୍ତି, କୋର୍ଟ ନା କୋର୍ଟ ତାର ତ ପ୍ରଭାବ ରହିବ ନିଶ୍ଚୟ ଦୁର୍ଗା।
ନିହାତି ସ୍ୱାଧୀନ, ଏଠି ଅପେକ୍ଷା ରହିବ ଯେ କେତେବେଳେ ପ୍ରତିକ୍ରିୟା ଆସୁଛି, କାରଣ ସାବିତ୍ରୀ ପ୍ରଧାନ କିମ୍ବା ତାଙ୍କର ସ୍ୱାମୀ ବେଣୁଧର ପ୍ରଧାନଙ୍କ ତରଫରୁ ଏ ପ୍ରତିକ୍ରିୟା କେତେବେଳେ ଆସୁଛି ଅପେକ୍ଷା ରହିବ, କାରଣ ଅନୁଭବ ପଟ୍ଟନାୟକ ଯେଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେମାନଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ ସ୍ୱାଧୀନ।